ରାଜ୍ୟର ନିର୍ବାଚନୀ ହଟସ୍ପଟ ପାଲଟିଛି ବଲାଙ୍ଗୀର ଲୋକସଭା କ୍ଷେତ୍ର। ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଫୋକସରେ ବଲାଙ୍ଗୀର। ଘନ ଘନ ସଭା, ରୋଡ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ଟପ୍ ନେତା ଓ ହେଭିୱେଟ୍। ଗତ 11 ତାରିଖରେ ବଲାଙ୍ଗୀରରେ ଜନସଭାରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନ ନେଇ ଦୋହରାଇଥିଲେ। ଏଥିସହ ବିଜେପି ସାଂସଦ ପ୍ରାର୍ଥୀ ସଙ୍ଗୀତା ସିଂଦେଓ ଓ 7 ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ପରେ ଗତ 25 ତାରିଖରେ ବଲାଙ୍ଗୀର ଲୋକସଭା କ୍ଷେତ୍ରର ସୋନପୁରରେ ପ୍ରଚାର କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରାଜ୍ୟରେ 20 ଲୋକସଭା ଆସନ ହାତେଇବା ସହ ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାର ଗଠନ କରିବ ବୋଲି କହିଥିଲେ। ଶାହଙ୍କ ଭାଷଣରେ ଏ ଦୁଇଟି କଥା ଫୋକସରେ ଥିଲା। ଏହା ବାଦ ମୋଦି ସରକାରଙ୍କ ଉପଲବ୍ଧି ସମ୍ପର୍କରେ ଲୋକଙ୍କୁ ଅବଗତ କରିଥିଲେ।
उड़ीसा एक सुर में कह रहा है, उड़ीसा रे प्रथम थर है डबल इंजन सरकार। कमल को असेंबली में भी, कमल को पार्लियामेंट में भी कमल का बटन दबाइए, समस्याओं का जाना शुरू हो जाएगा।
ଏଥର ବଲାଙ୍ଗୀର ଲୋକସଭା କ୍ଷେତ୍ରର କଣ୍ଟାବାଞ୍ଜି ବିଧାନସଭା ଆସନରୁ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ସହ କଣ୍ଟାବାଞ୍ଜିରୁ ନବୀନ ପ୍ରାର୍ଥୀ ହୋଇଥିବାରୁ ଏହାର ଗୁରୁତ୍ୱ ବଢ଼ିଯାଇଛି। ଗତ 12 ତାରିଖରେ କଣ୍ଟାବାଞ୍ଜିରେ ମାରାଥନ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ବଲାଙ୍ଗୀରରେ ନିର୍ବାଚନ ସଭାରେ ଯୋଗଦେଇ ବିରୋଧୀଙ୍କୁ ଟାର୍ଗେଟ କରିବା ସହ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଥିଲେ। ବଡ଼ ଘୋଷଣା କରି ଜୁଲାଇ ମାସରୁ ଆଉ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ ବୋଲି କହିଥିଲେ।
ଦେବେ ଆପଣମାନେ।
ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ବି ନିର୍ବାଚନ ସଭାରେ ଡବଲ ଇଞ୍ଜିନ୍ ସରକାର ଦିନରେ ଲଣ୍ଠନ ଦେଖାଉଛନ୍ତି ବୋଲି କହିଥିଲେ। ବଲାଙ୍ଗୀର ଲୋକସଭା ଆସନରେ ସୁରେନ୍ଦ୍ର ସିଂ ଭୋଇକୁ ପ୍ରାର୍ଥୀ କରିଛି ବିଜେଡି।
ଭାରତୀୟ ଜନତା ପାର୍ଟିର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଓ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ଆପଣଙ୍କୁ 50,000 ଦେଇକି ସୋଲାର ପ୍ୟାନେଲ ଲଗେଇବାକୁ ପଡ଼ିବ। ତାପରେ ସୂର୍ଯ୍ୟ କରଣ ହଉଛି ନା, ସୂର୍ଯ୍ୟ କିରଣ, ସେଇଥିରୁ ଆପଣଙ୍କୁ ମାଗଣାରେ ବିଜୁଳି ଦେବେ। ଦିନରେ ଲଣ୍ଠନ ଦେଖିବାକୁ ଭାରତୀୟ ଜନତା ପାର୍ଟି ଆପଣମାନଙ୍କୁ ମୁହଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି।
କେବଳ ବିଜେପି ବିଜେଡି ନୁହନ୍ତି, କଂଗ୍ରେସ ଫୋକସରେ ବି ରହିଛି ବଲାଙ୍ଗୀର ଲୋକସଭା ଆସନ। ବଲାଙ୍ଗୀରରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରିଛନ୍ତି ରାହୁଲ ଗାନ୍ଧୀ। ବିଜେପି ଉପରେ ବର୍ଷିବା ସହ କଂଗ୍ରେସର ଲୋକସଭା ପ୍ରାର୍ଥୀ ମନୋଜ ମିଶ୍ର ଓ 7 ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଗତ ଦୁଇଟି ବିଧାନସଭା ଆସନରେ ବଲାଙ୍ଗୀର କଂଗ୍ରେସ ଦଖଲରେ ରହିଛି। କଣ୍ଟାବାଞ୍ଜି ଆସନରେ ବି କଂଗ୍ରେସ ବିଧାୟକ। ନିଜ ଦବଦବା ବଜାୟ ରଖିବା ପାଇଁ କଂଗ୍ରେସ ଜୋରଦାର ପ୍ରୟାସ ଚଳାଇଛି। ତେଣୁ ବଲାଙ୍ଗୀର ଆସନ ପାଲଟିଛି ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ।
राजनीतिक दल ने देश को बताया है कि अगर वो चुनाव जीतेंगे तो वो इस संविधान को, कॉन्स्टिट्यूशन को खत्म कर देंगे, नष्ट कर देंगे। ये जो संविधान है, इसी ने हिंदुस्तान के गरीब लोगों को, पिछड़ों को, दलितों को, आदिवासियों को, माइनॉरिटीज को, किसानों को, मजदूरों को जो भी दिया है, इसने दिया है।
ଗତ 2019 ନିର୍ବାଚନରେ ବଲାଙ୍ଗୀର ଲୋକସଭା ଆସନରେ ବିଜେପି ବିଜୟ ହୋଇଥିଲା। ସେହିପରି ଲୋକସଭା ଆସନ ଅନ୍ତର୍ଗତ 7ଟି ବିଧାନସଭା ଆସନ ମଧ୍ୟରୁ 4ଟିରେ ବିଜେଡି ଜିତିଥିବା ବେଳେ କଂଗ୍ରେସ 2ଟି ଓ ବିଜେପି ଗୋଟିଏ ସିଟ୍ ଅକ୍ତିଆର କରିଥିଲା। ତେଣୁ ଏଥର ବଲାଙ୍ଗୀର ଲୋକସଭା କ୍ଷେତ୍ର ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ସ୍ୱତନ୍ତ୍ର ରଣନୀତି କରିଛନ୍ତି। Bureau report, Kalinga TV.